ଫାଇନାଲି ଆମେ ବାହାରି ଗଲୁ କେନ୍ଦୁଝର ସକାଳୁ 6 ଜଣ ଯାକ। ଦୁଇ ଦୁଇ ଚାରି ଆଉ ଦୁଇ ପଛରେ ଆଉଛନ୍ତି ମାଲିକେ। କେନ୍ଦୁଝର ଚାଲିଲୁ ବୁଲିବାକୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟାଙ୍କି ଫୁଲ ମାଲିକେ। ଫିଲ୍ ପୁରା ବଢ଼ିଆ ଜାଗାରେ ହେଇଛି। ଦେଖୁଥିବେ ପାହାଡ଼ ପର୍ବତ ଗୁଡ଼ାକ, ପୁରା ଜାମ୍ମୁ କାଶ୍ମୀରର ଫିଲ୍ ତ ଦେଉଛି। ଆଉ ପିଲାମାନେ କିଛି ମାଛ ଧରୁଛନ୍ତି ଏଠି। ହଁ, ଦେଖିପାରୁଥିବେ ଆମେ ଯୋଉଠିକି ଆସିଛୁ ସୁନାମଣି, ତା ଲୋକେସନଟା ଏମିତି କିଛି ଥିଲା। ପୁରା ବଢ଼ିଆ ପ୍ଲେସ୍ ଅଛି ଏଇଠି। ଆପଣ ଏଇନା ଭୋଜି ଭାତ ଆମେ କରିବୁ ଏଇନକା, ଏଇଠି ହେବ। ସେଇଠି ଲୋକ କରି ଯାଇଛନ୍ତି ବି। ଏ ଝରଣାଟା ଗାଧୋଇବା ପାଇଁ ହେଇଛି ଏଇନା। ଆଗ ବୁଡ଼ିବୁ, ତାପରେ ଏଇ ଚିକେନ୍ ପୋଡ଼ା, ଚିକେନ୍ ତରକାରୀ ସବୁ ହେବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗାଟା। ଆପଣମାନେ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଏଇ ଜାଗାକୁ। ଭୁବନେଶ୍ୱରରୁ 185 କିଲୋମିଟର ହେବ। ପୁରା ମସ୍ତ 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 ଜାଗାଟା। ଭୋଜି ଫୋଜି କରିବାକୁ ସେଠି ଜାଗା ସବୁ ଅଛି। ପୁରା ଜାରାଖାରା ଜାଗାଟା। ଗୋଟେ ଥର ଆସ, ବୁଲ ଆମ ଭଳି ଏଇଠି ନାଚେଣେ।